ଦେଖିପାରୁଥିବେ ଅଛି ଜେଷ୍ଟ।
ଜେଷ୍ଟ।
ଡିଜେଲ ଜେଷ୍ଟ।
ଡିଜେଲ ଜେଷ୍ଟ ଅଛି। ମାଇଲେଜ ଆପଣ ଡିଜାୟାର ଠାରୁ କମ୍ ନୁହେଁ।
ଇଏ ଆମର ଫଣ୍ଡିଂ କେତେ ହେବ?
ଜିରୋ ଡିପିରେ ହିଁ ନେଇପାରନ୍ତି ଆପଣ। 80,000 ଫିକ୍ସ ପ୍ରାଇସ୍ ଦିଅନ୍ତୁ ଗାଡ଼ି।
80,000।
80,000 ଟଙ୍କା।
ଫୋର୍ଥ ଜେନେରେସନରେ ଯଦି ଦରକାର, ଗାଡ଼ି ପାଖାପାଖି ଥିବା ଅଣ୍ଡର ୱାରେଣ୍ଟି ଗାଡ଼ି ଦରକାର।
ଅଣ୍ଡର ୱାରେଣ୍ଟି ଅଛି, ଗୋଟେ ଧୂଳିରେ ବି ଲାଗିନି ଗାଡ଼ିରେ। 3 ଲକ୍ଷ ଟଙ୍କା ନେଟ୍ ଦେବେ, ଗାଡ଼ି ନେଇକି ଯିବେ।
9 ସିଟର ବୋଲେରୋ ପ୍ରାଇଭେଟରେ।
ପ୍ରାଇଭେଟ୍ରେ ଗାଡ଼ି।
ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ ଆରାମସେ।
କେତେ ହେବ?
ଆପଣ 50-60 ହଜାର ଡିପି ଧରନ୍ତୁ, ଆରାମରେ ହେଇଯିବ।
ଏଠି ଦେଖିପାରୁଥିବେ ସ୍କାଏ ବ୍ଲୁ କଲର୍ ଅଛି।
ଇଏ ପେଟ୍ରୋଲ ପ୍ଲସ୍ LPG। ଗାଡ଼ିର ପ୍ରାଇସ୍ ରହିବ ମାତ୍ର ମାତ୍ର 1,25,000 ଟଙ୍କା ଫିକ୍ସ ପ୍ରାଇସ୍।
ପ୍ରିମିୟମ୍ ସେଡାନ୍ ଗାଡ଼ି ଅଛି ଆପଣଙ୍କର, ଫୁଲ୍ ସାଇଜ୍ ସେଡାନ୍।
ଅଲ୍ଟ୍ରା ପ୍ରିମିୟମ୍ ଗାଡ଼ି ରହିବ।
କେତେ ଦିନ ଅଛି ନା କେତେ ଅଛି?
3 ଲକ୍ଷ?
ନା କେତେ ଅଛି?
ଏତେ ଗୁଡ଼ିଏ ଟଙ୍କା ଆପଣ କ'ଣ ହେବ? ଆପଣ 2,20,000 ଟଙ୍କା ଫିକ୍ସ ପ୍ରାଇସ୍ ଦିଅନ୍ତୁ ଗାଡ଼ି।
ୟୁଜ୍ ଗାଡ଼ି ନେବେ, 80,000 ଟଙ୍କା ଷ୍ଟାର୍ଟ ହେଉଛି। ପୁଣି ୱାରେଣ୍ଟି ବି ଦରକାର, ସେଇଟା ବି ମିଳିବ। ତା ସାଙ୍ଗରେ ଆଉ ସବୁ କେଉଁ ଫ୍ୟାସିଲିଟି, ସବୁ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ଅଛନ୍ତି ରୋହନ ଭାଇ। ସୋରୁମ୍ ହେଉଛି ଦାସ ଅଟୋମୋବାଇଲ୍, କଟକର ପୁରା ମେନ୍ ରୋଡ଼କୁ ଲାଗିକି ହିଁ ଆପଣଙ୍କର ଅଛି। ଲୋକେସନ୍ଠୁ ନେଇ ପ୍ରତିଟି ଗାଡ଼ିର ଡିଟେଲ୍ ଜାଣିବା ପାଇଁ 23ର ହୋଣ୍ଡା ସିଟି ଅଛି, ସେଇଟା ବି ଦେଖିବା ଭିଡ଼ିଓରେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ରେଟ୍ ବି ଜାଣିବା, କିନ୍ତୁ ଧୈର୍ଯ୍ୟ ଧରିକି ଆପଣଙ୍କୁ ଟିକେ ସମୟ ଦେବାକୁ ପଡ଼ିବ। ଭାଇ ନମସ୍କାର, କେମିତି ହାଲଚାଲ?
ନମସ୍କାର।
ଚାଲିଛି?
ବହୁତ ବଢ଼ିଆ ରେସ୍ପନ୍ସ ରହୁଛି କଷ୍ଟମରଙ୍କର। ଆଗଠୁ ମାନେ ଆଜିକି ଆମର ବର୍ଷେ ପାଖାପାଖି ହେଇଯିବ ଏଇଠି ଏଇ ଲୋକେସନରେ ସୋରୁମଟା। ଆଉ ବହୁତ ବଢ଼ିଆ ଆଉଟପୁଟ୍ ରହିଲା କଷ୍ଟମରଙ୍କର। କଷ୍ଟମର ମେନ୍ ରିକ୍ୱାରମେଣ୍ଟ ରହିଥିଲା ଛୋଟ ବଜେଟ୍ରେ, କମ୍ ବଜେଟ୍ରେ ଭଲ ଗାଡ଼ି। ତ ସେଇ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିକି ପୁରା ଆପଣଙ୍କୁ ଲାଇନ୍ ଅପ୍ ଆପଣ ଦେଖିପାରୁଥିବେ, A to Z line up ଆପଣଙ୍କୁ ମିଳିଯିବ। ଯେଉଁ ବଜେଟ୍ରେ ଯେଉଁ ଗାଡ଼ି, ଯେମିତିଆ ଗାଡ଼ି ଖୋଜିବେ, ସେଇ ଗାଡ଼ି ଆପଣଙ୍କୁ ମିଳିବ।
ଆଉ ଆମର ଫାଷ୍ଟ ଲୋକେସନ୍ କହିଛନ୍ତି ଲୋକେସନ୍ ଭାଇ, କେମିତି ଆସିବେ?
ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ କଟକ ପୂର୍ବରୁ ବାଲିକୁଦା ଟ୍ରାଫିକ୍ ପଡ଼ିବ, ତା ପୂର୍ବରୁ ଗୋଟେ ରୁଚି ଫ୍ୟାକ୍ଟ୍ରି ପଡ଼ିବ ସୋଜିଟ୍ର, ତା ସାଇଡ଼୍ରେ ହିଁ ଦାସ ଅଟୋମୋବାଇଲ୍ସ ରହିଛି। ଯଦି ଆପଣ କଟକ ଆଡ଼ୁ ଆସୁଛନ୍ତି, ତାହେଲେ ବାଲିକୁଦା ଛକ ପରେ ପରେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ତାର ଜଷ୍ଟ ଅପୋଜିଟ୍ରେ।
ଆଉ ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚି ପାରିବେ। ରବିବାର ବି ଭାଇ ଖୋଲା ରହୁଛି?
ସବୁବେଳେ 7 ଡେଜ୍ ଖୋଲା ରହୁଛି। ସକାଳ 10ଟାରୁ ନେଇକି ସନ୍ଧ୍ୟା 7ଟା ଯାଏଁ ଓପନ୍ ରହୁଛି।
ସ୍କ୍ରିନ୍ରେ ନମ୍ବର ଦେଇଦେଇଛି। ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଆମର ଯେଉଁ ଗାଡ଼ି ପାଇଁ ଦେଖି ଆସୁଛନ୍ତି ଆପଣ ଦେଖିବା ପାଇଁ, ସେ ଗାଡ଼ି ପଚାରି ଦିଅନ୍ତୁ ଆଭେଲେବୁଲ୍ ହେଉଛି ନା ନାହିଁ, କି ବିକ୍ରି ହେଇଯାଇଛି କି ବୁକିଂ ହେଇଛି, ସେଇଟା ପଚାରିବାକୁ ଯେମିତି ନ ଭୁଲନ୍ତି। ଫାଷ୍ଟ ଗାଡ଼ି ଅଛି ଆପଣଙ୍କ ଫେଭରେଟ୍ ଫାଷ୍ଟ ଜେନେରେସନ୍ ଆମର ଟୁର୍ ମଡ଼େଲ୍ ଗାଡ଼ି ଅଛି, ଡିଜାୟାର ଟୁର୍ ଗାଡ଼ି। ଆମର ଓନର୍ କେତେ ଅଛି ଭାଇ?
ସେକେଣ୍ଡ ଓନର ରହିଛି। କିନ୍ତୁ ଗାଡ଼ି ଏମିତିଆ କଣ୍ଡିସନର ଡିଜାୟାର ଗାଡ଼ି ମୁଁ ଆଜି ଯାଏଁ ଦେଖି ହିଁ ନାହିଁ। ମାନେ ପ୍ଲସ୍ ପଏଣ୍ଟ ହେଲା ଗାଡ଼ି ଆଜି ଯାଏଁ ସିଲ୍ଡ ଇଞ୍ଜିନ୍ ଅଛି। ଗାଡ଼ି ଷ୍ଟାର୍ଟରେ ବି ଆପଣ ରଖିବେ, ଗାଡ଼ି ଏତେ ବଢ଼ିଆ ସାଉଣ୍ଡର ରହୁଛି, ଆପଣ ଜଣାପଡ଼ୁନି କେବିନ୍ ଭିତରୁ ବି ଗାଡ଼ି ଷ୍ଟାର୍ଟରେ ଅଛି ନା ଅଫ୍ରେ ଅଛି।
କରେଣ୍ଟ ଫିଟନେସ୍ ସବୁ ଅଛି?
ତ ଫିଟନେସ୍ ନା, ଫିଟନେସ୍ ଅଛି, ଇନ୍ସୁରାନ୍ସଟା ନାହିଁ। ଇନ୍ସୁରାନ୍ସଟା ମୁଁ କରିକି ଦେବି। ଯେଉଁ ଭାଇମାନଙ୍କ ରିକ୍ୱାରମେଣ୍ଟ ଅଛି, ଗୋଟେ ଭଲ ଗାଡ଼ି ନେବାକୁ ଚାହୁଁଛନ୍ତି ଠିକ୍ଠାକ୍ ବଜେଟ୍ରେ, ତାହେଲେ ଆପଣଙ୍କ ପାଇଁ ଏଇ ଗାଡ଼ି ସବୁଠାରୁ ବେଷ୍ଟ ରହିବ।
କେତେ ରନିଂ ହେଇଥିଲା?
ରନିଂ 80,000 ଅନ୍ ରେକର୍ଡ଼ ଅଛି।
Single owner?
ସିଏ ସେକେଣ୍ଡ ଓନରରେ ଗାଡ଼ି ଅଛି, ଆଉ ଆକ୍ଚୁଆଲି ସିଙ୍ଗଲ ହ୍ୟାଣ୍ଡ ଗାଡ଼ି ଅଛି।
କେଉଁ ଇୟର୍ ଥିଲା?
2015 ଲାଷ୍ଟ 16ର ଗାଡ଼ି ଅଛି।
କେତେ ରେଟ୍ ରଖିଛନ୍ତି?
ଏଇଟା ଆସିବ ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ 3,10,000 ଟଙ୍କା।
ତିନି ଦଶ?
Fix price.
Fix price?
Fix price.
Funding କେତେ କରିବେ?
ଫଣ୍ଡିଂ ଏଇଟା ଆରାମରେ ହେଇଯିବ, ଆପଣ 2 ଲକ୍ଷ ଖଣ୍ଡେ ଫଣ୍ଡିଂ ହେଇଯିବ।
ୱାରେଣ୍ଟି ବିଷୟରେ ଟିକେ କହିଦିଅନ୍ତୁ।
ୱାରେଣ୍ଟି ଦେଖନ୍ତୁ, କଷ୍ଟମରଙ୍କର ମେନ୍ ମାନେ ପ୍ରୋବ୍ଲେମ୍ ରହୁଛି, ସେମାନେ ୱାରେଣ୍ଟିଟା କେଉଁ ଉପରେ ରହୁଛି, କେମିତି ରହୁଛି, ସେ ଜାଣିପାରୁନାହାନ୍ତି। କହୁଛନ୍ତି, ଆମେ ତ ଭାଇ ଗାଡ଼ି ନେଲୁ, ଆମେ ଗାଡ଼ିର ୱାରେଣ୍ଟି ପାଇବୁ।
କିନ୍ତୁ ୱାରେଣ୍ଟିର ନେବାର ଆପଣଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ରହୁଛି। ଟର୍ମସ୍ ଆଣ୍ଡ କଣ୍ଡିସନ୍ କ'ଣ ରହୁଛି? ଆପଣ ଗାଡ଼ିକୁ ଠିକ୍ଠାକ୍ ଟାଇମ୍ରେ ସର୍ଭିସିଂ କରୁଥିବାର ଅଛି। ଫାର୍ଷ୍ଟ ସର୍ଭିସିଂ ଆମେ ତ କରିକି ଏଇଠୁ ଦେଉଛୁ। ସେକେଣ୍ଡ ସର୍ଭିସିଂ ଠିକ୍ 8-9 ହଜାର କିଲୋମିଟର ଆପଣ ଚେଞ୍ଜ କରିଦେବେ।
ଆପଣ ଏଇ ସବୁ ଗାଡ଼ିରେ ସର୍ଭିସିଂ କରିକି ଦେବେ?
ପ୍ରତି ଗାଡ଼ିରେ ଆପଣଙ୍କ ଫାର୍ଷ୍ଟ ସର୍ଭିସିଂ କମ୍ପ୍ଲିମେଣ୍ଟାରୀ ରହୁଛି। ପ୍ଲସ୍ ତାପରେ ଆପଣଙ୍କର କଷ୍ଟମର, ଆମ କଷ୍ଟମର ଯେତେବେଳେ ଯାଉଛନ୍ତି ଗାଡ଼ି ନେଇକିରି, ଯଦିଓ କେଉଁଠି ଖରାପ ହେଉଛି, ତାହେଲେ ଗାଡ଼ିକୁ ଆପଣ ଲୋକାଲ୍ ମେକାନିକ୍ କେଉଁଠି ନ ଖୋଲେଇକି ଗାଡ଼ିକୁ ଟୋ କରିକି ଆମ ପାଖକୁ ଆଣିବା ଦାୟିତ୍ୱ ଆପଣଙ୍କର। ତାପରେ ଗାଡ଼ିର ଯାହା ବି କାମ ହେବ, ଯାହା ବି ଅପଡ଼େଟ୍ କରିଦେବାର ଅଛି, ଆମେ କରିକି ଦେବୁ। ପ୍ଲସ୍ ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଆପଣ ଯଦି ଗାଡ଼ି ବାହାର ମେକାନିକ୍ ପାଖରେ ଯଦି ଖୋଲାଉଛନ୍ତି, ତାହେଲେ ସେ ଜାଗାରେ ୱାରେଣ୍ଟି ଭଏଡ଼ ହେଇଯିବ।
Void
ତ ଆମେ ୱାରେଣ୍ଟି ଦେଇପାରିବାନି। ଗାଡ଼ିର କ'ଣ କ'ଣ ୱାରେଣ୍ଟି ରହୁଛି, କ'ଣ ନାହିଁ, ଆପଣ ଆମ ସେଲ୍ସ ଏକ୍ଜିକ୍ୟୁଟିଭ୍ ଯିଏ ବି ଷ୍ଟାଫ୍ ଥିବେ, ତାଙ୍କ ସହିତ କଥା ହେବେ, ଡିଟେଲରେ ବୁଝିଯିବେ, ସୋ that ଆପଣ ଆମ ଭିତରେ କୌଣସି ପରଦା ରହିବ ନାହିଁ।
ଆଉ ଆମର ଗାଡ଼ି କ୍ୟାସ୍ ନେଲେ କେତେ ସମୟ ଛାଡ଼ିବେ ଭାଇ?
ୱିଦିନ୍ ହାଫ୍ ଆନ୍ ଆୱାର ଆମର ଗାଡ଼ି ରେଡ଼ି ହେଇକି ରହୁଛି।
ଅଧଘଣ୍ଟା ଭିତରେ?
ଅଧଘଣ୍ଟା ଭିତରେ ଆପଣ ଗାଡ଼ି ପାଇଯିବେ।
All over Odisha finance?
All over Odisha finance ରହୁଛି। ଟେଷ୍ଟ ଡ୍ରାଇଭ୍ ଆପଣଙ୍କର ରହୁଛି। ଆପଣଙ୍କର ଓଭରଅଲ୍ ଏକ୍ସେସରିଜ୍ ଆମେ ଫିଟମେଣ୍ଟ କରିକି ଦେଉଛୁ, ଯେଉଁ ଗାଡ଼ିରେ ଯାହା ରିକ୍ୱାରମେଣ୍ଟ ରହୁଛି। ତାପରେ ଆପଣ ଆସନ୍ତୁ, ଆମର ଯେଉଁ ଗାଡ଼ି ଫିକ୍ସ ପ୍ରାଇସ୍ରେ ରହୁଛି, ସେଇ ଗାଡ଼ିରେ ହିଁ ଆମେ ୱାରେଣ୍ଟି ଦେଇପାରିବୁ, ଫିକ୍ସ ପ୍ରାଇସ୍ ଗାଡ଼ି।
ଫିକ୍ସ ପ୍ରାଇସ୍।
ଆପଣ ଯଦି ତାପରେ ନେଗୋସିଏସନ୍ କରୁଛନ୍ତି, କାହିଁକି ନା ଆମେ ଗୋଟେ ଆପଣଙ୍କ ଏକ୍ସଟେଣ୍ଡେଡ଼ ୱାରେଣ୍ଟି ଗୋଟେ ପ୍ୟାକେଜ୍ ଥାଏ, ସେ ପ୍ୟାକେଜଟାକୁ ଆମେ ଇନକ୍ଲୁଡ଼ କରିଦେଉଛୁ। ଯଦି ଆପଣ ତା ଉପରେ ଯଦି ମାଇନସ୍ କରୁଛନ୍ତି, ତାହେଲେ ସେ ଜାଗାରେ ୱାରେଣ୍ଟି ଆମେ ବେନିଫିଟ୍ ମିଳିବ।
ସେ ବେନିଫିଟ୍ ଆଉ ମିଳିବନି। ଆଉ ତା ପାଖରେ ଆପଣଙ୍କର ଦେଖିପାରୁଥିବେ ଅଛି ଜେଷ୍ଟ।
ଜେଷ୍ଟ।
ଡିଜେଲ ଜେଷ୍ଟ।
ଡିଜେଲ ଜେଷ୍ଟ ଅଛି। ମାଇଲେଜ ଆପଣ ଡିଜାୟାର ଠାରୁ କମ୍ ନୁହେଁ। ନମ୍ବର ବି ବହୁତ ବଢ଼ିଆ ଅଛି, 8687।
ଗାଡ଼ି କଳାହାଣ୍ଡି ଗାଡ଼ି ଅଛି। କେତେ ରନିଂ ହେଇଛି?
ଗାଡ଼ି ସେଇ 80-90 ହଜାର ଖଣ୍ଡେ ରନିଂ ହେଇଛି। ଡିଜେଲ ଗାଡ଼ି ଇନ୍ ଜେନେରାଲର ସେତିକି ରନିଂ ରୁହେ। ଆପଣଙ୍କର ଗାଡ଼ିରେ ଅପଡେଟେଡ଼ ଅଛି, ସିଟ୍ କଭରଠୁ ନେଇକି କ୍ରୋମ୍ ଆଇଟମ୍, ହ୍ୱିଲ୍ କ୍ୟାପ୍ ସବୁ ଜିନିଷ ଲାଗିଯାଇଛି। ହାଲକା ଫୁଲକା ଟଚଅପ୍ ଥିଲା, ସେ ଜିନିଷ ବି ଅପଡେଟ୍ ହେଇଯାଇଛି। ଆପଣ ଗାଡ଼ି ନେବେ, ଡାଇରେକ୍ଟ ଚଲେଇବେ। ମଲ୍ଟିପର୍ପଜ୍ ୟୁଜ୍ ପାଇଁ ଡିଜାୟାର ଠାରୁ କମ୍ ପ୍ରାଇସ୍ରେ ଆପଣ ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ଏଇ ଗାଡ଼ି ରହିବ ପରଫେକ୍ଟ। 4 ଷ୍ଟାର ରେଟିଂ ଗାଡ଼ି ରହୁଛି।
ଗାଡ଼ି ଓନର କେତେ ଅଛି?
ଓନର ସେକେଣ୍ଡ ଓନର ରହିବ।
ପ୍ରାଇଭେଟରେ ଥିଲା ପୁରା?
ପ୍ରାଇଭେଟରେ ପୁରା ଷ୍ଟାର୍ଟିଂରୁ ହିଁ ପ୍ରେସ୍ ବାଲାଙ୍କ ଗାଡ଼ି ଥିଲା।
ଗାଡ଼ି ଆମର କେତେ ରେଟ୍ ଆସିବ?
ଗାଡ଼ି ଆପଣଙ୍କୁ ଫାଇନାଲ୍ ଆସିବ 2,99,000, ଫିକ୍ସ ପ୍ରାଇସ୍।
2 ଲକ୍ଷ 99 ନାଇଁ?
ଆଜ୍ଞା।
ଇଏ ଆମର ଫଣ୍ଡିଂ କେତେ ହେବ?
ଦେଖନ୍ତୁ, ଯଦି ଭଲ ପ୍ରୋଫାଇଲ୍ ଅଛି, ଜିରୋ ଡିପିରେ ହିଁ ନେଇପାରନ୍ତି। ଯଦି ନାହିଁ, ଠିକ୍ଠାକ୍ ପ୍ରୋଫାଇଲ୍ ଅଛି, ତାହେଲେ ଟଙ୍କା 50-60 ହଜାର ଡିପି ଧରନ୍ତୁ, ହେଇଯିବ।
ଏଠୁ ଆଉ ଗ୍ୟାରେଜ ଯିବ ନାହିଁ ତ ଗାଡ଼ି?
ଗ୍ୟାରେଜ ଗଲେ ଆପଣ ୱାରେଣ୍ଟି ରହୁଛି ନା 10,000 କିଲୋମିଟର, କିଛି ଟେନସନ୍ ନାହିଁ। ଗାଡ଼ିର କିଛି ନା କିଛି ଛୋଟ ମୋଟ ରିକ୍ୱାରମେଣ୍ଟ ବାହାରେ, ତାକୁ ଆମେ ସର୍ଟ ଆଉଟ୍ କରିକି ଦେବା।
ଗାଡ଼ି ଭାଇ, ଏସି ସବୁ କେମିତି ଅଛି ସବୁ ଗାଡ଼ି?
ଏସି ଅପଡେଟ୍ ଅଛି। ଗାଡ଼ି ଯାଇକି କୌଣସି ଗ୍ୟାରେଜ ଭିତରେ ଠିଆ ହେବନି, ଏଇଟା ହେଉଛି ଆମ ଗ୍ୟାରେଣ୍ଟି।
ତା ପାଖରେ ଆମର ମହିନ୍ଦ୍ରା ସ୍କର୍ପିଓ ଆପଣ ଦେଖିପାରୁଥିବେ। ଭିଏଲ୍ଏକ୍ସ ନା କ'ଣ ଅଛି ଭାଇ?
ଏଇଟା ଆପଣ ମାନେ ଗାଡ଼ି ଏମିତିଆ କଣ୍ଡିସନରେ ଅଛି, ଯିଏ ହେଲେ ଭାବିବ ଭିଏଲ୍ଏକ୍ସ ଗାଡ଼ି ଅଛି। ଏଲ୍ଏକ୍ସ ମଡ଼େଲ୍ ଅଛି। ଗାଡ଼ି ଟାୟାର ଠାରୁ ନେଇକି ଇଣ୍ଟେରିୟର କଣ୍ଡିସନ୍ ଆଉ ଗାଡ଼ିର ନମ୍ବର ଗୋଟେ ଥର ଦେଖନ୍ତୁ, ଗାଡ଼ି କ'ଣ ନମ୍ବର ଅଛି।
ଗାଡ଼ି ନମ୍ବର ଆପଣଙ୍କର ଦେଖିପାରୁଥିବେ, 2777 ଅଛି। ଇଏ ବି ସେ କଳାହାଣ୍ଡି ଗାଡ଼ି।
ଭିଆଇପି ନମ୍ବର ଅଛି। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, ଅପଡେଟେଡ଼ ଅଛି। ଫାର୍ଷ୍ଟ ଓନରରେ ଗାଡ଼ି ରହିବ। 2013 ଲାଷ୍ଟ 14ର ଗାଡ଼ି ରହିବ। ଏମହକ୍ ଇଞ୍ଜିନ୍ ସହିତ ରହିବ। ଗାଡ଼ିର ପ୍ରାଇସ୍ ରଖାହେଇଛି 4,20,000, ହାଲକା ଫୁଲକା ନେଗୋସିଏସନ୍ ହେବ।
ଗଡ଼ି ଥିଲା କେତେ?
ସ୍କର୍ପିଓ, ବୋଲେରୋ ଗାଡ଼ି ଏଇଟା ମିନିମମ୍ ଲକ୍ଷରୁ 1.5 ଲକ୍ଷ ପାଖାପାଖି ଗଡ଼େ।
ଇଏ ତ କ୍ୟାସ୍ରେ ଯିବ?
ନାଇଁ, ଫାଇନାନ୍ସ ବି ହେଇପାରିବ।
ହେଇପାରିବ?
ହେଇପାରିବ।
କେତେ ହେବ?
ଆପଣ 2 ଲକ୍ଷ ଟଙ୍କା ପାଖାପାଖି ଡାଉନ୍ ପେମେଣ୍ଟ ଲାଗିବ।
ଇଏ କ୍ଲଚ୍ ପ୍ଲେଟ୍ କାମ ଫାମ?
କିଛି କାମ ନାହିଁ, ଅପଡେଟେଡ଼ ଅଛି। କେବଳ ବ୍ରେକ୍ର ଟିକେ ସର୍ଭିସିଂ କରିବାର ଅଛି, ବ୍ରେକ୍ ସର୍ଭିସିଂ କରିକି ଦେବି ମୁଁ ଆପଣ।
ଆଉ ଗାଡ଼ି ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ହେବ?
ଭଲ ନାହିଁ, ଅପଡେଟେଡ଼ ଭ୍ୟାଲୁଏସନ୍ ଦିଆହେବ। ଯାହା ମାର୍କେଟ ପ୍ରାଇସ୍ ଅଛି, ତାଠୁ ଟିକେ ଭଲ ପ୍ରାଇସ୍ ଆପଣ ପାଇବେ।
ଆସିକି ଭ୍ୟାଲୁଏସନ୍ କରାନ୍ତୁ, ଦେଖନ୍ତୁ କେମିତି କ'ଣ ରହୁଛି ତା ପାଖରେ।
କାହିଁକି ନା ଦେଖନ୍ତୁ, ଯେତେବେଳେ ଆମେ ଭଲ ଭ୍ୟାଲୁଏସନ୍ ଦେବା କହୁଛେ, ତାହେଲେ ଯେଉଁ କଷ୍ଟମର ବି ଗାଡ଼ି ନେବେ, ତାଙ୍କୁ ବି ଅଧିକ କଷ୍ଟିଂ ପଡ଼ିବ। ଯାହା ଠିକ୍ ପ୍ରାଇସିଂ ରହିବ, ସେ ପ୍ରାଇସିଂ ଆପଣ ଗାଡ଼ିର ଭ୍ୟାଲୁଏସନ୍ ଅନୁସାରେ, ଆମ କାଲକୁଲେଟର ଅନୁସାରେ ଯାହା ଆଉଟପୁଟ୍ ଆସିବ, ସେ ଆଉଟପୁଟ୍ ଅନୁସାରେ ଆମେ ଆପଣଙ୍କୁ କମ୍ପିଟିସନ୍ ମାର୍କେଟ ଦେଖିକି ଦେବା ଆପଣଙ୍କୁ।
କମ୍ପିଟିସନ୍ ମାର୍କେଟ ଦେଖିବେ ନାଇଁ? ଏଠି ଭୁବନେଶ୍ୱର ନମ୍ବର, ଫୋର୍ଥ ଜେନେରେସନରେ ଯଦି ଦରକାର, ଗାଡ଼ି ପାଖାପାଖି ଥିବା ଅଣ୍ଡର ୱାରେଣ୍ଟି ଗାଡ଼ି ଦରକାର।
ଅଣ୍ଡର ୱାରେଣ୍ଟି ଅଛି। ଇଭେନ୍ ଗାଡ଼ିର ଦେଖନ୍ତୁ ଆପଣ, ମୁଁ ଦେଖେଇ ଦେଉଛି, ଷ୍ଟେପିନ୍ ମଧ୍ୟ ୟୁଜ୍ ହେଇନାହିଁ। ଗୋଟେ ଟିଚରଙ୍କର ଗାଡ଼ି ଥିଲା। ଗାଡ଼ି ପୁରା ଅପଡେଟେଡ଼ ଗାଡ଼ି ରହିଛି। ଆପଣଙ୍କର ଷ୍ଟେପିନ୍ ମଧ୍ୟ ଆଜି ଯାଏଁ ୟୁଜ୍ ହେଇନି। ଏମିତିଆ ଗାଡ଼ି ଆପଣଙ୍କୁ ମାର୍କେଟରେ ମିଳିବାଟା ବହୁତ କଷ୍ଟ। ଇଭେନ୍ ଦେଖନ୍ତୁ, ଇଞ୍ଜିନ୍ ସେକ୍ସନ୍ ମୁଁ ଦେଖାଉଛି, ଗୋଟେ ଧୂଳିରେ ବି ଲାଗିନି ଗାଡ଼ିରେ। ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି ଆପଣ ପାଉଛନ୍ତି। That two କେତେ, 4-5 ଲକ୍ଷ ଟଙ୍କା କମ୍ରେ ପାଉଛନ୍ତି ଆପଣ।
ଇଏ ଆମର ରନିଂ କେତେ ହେଇଛି?
ରନିଂ 35,000 କିଲୋମିଟର ଚାଲିଛି, ଅନ୍ ରେକର୍ଡ଼ ଚାଲିଛି ଗାଡ଼ି।
ପେଟ୍ରୋଲ ମାନୁଆଲ ଅଛି?
ପେଟ୍ରୋଲ ମ୍ୟାନୁଆଲ୍ ଅଛି।
ଭି ମଡ଼େଲ ନା ଏସ୍ ଭି ମଡ଼େଲ?
ଏଇଟା ହେଉଛି ଆପଣଙ୍କ ଭି ମଡ଼େଲଟା।
ଭି model.
Alloy wheel, push button start, ସବୁ ଫିଚର୍ ଅଛି, କେବଳ ସନରୁଫ୍କୁ ଛାଡ଼ିଦେଲେ।
ମାଇଲେଜ କେତେ ଆସୁଛି ଭାଇ?
ମାଇଲେଜ ସେଇ 14-15 ପାଖାପାଖି ମାଇଲେଜ ରହିବ।
15-16 ଆପଣଙ୍କର ଆସିପାରେ ହାଇୱେରେ।
ଆଜ୍ଞା।
ଇଏ ଆମର କହିବା ଗାଡ଼ି ଭାଇ ତ ପୁରା ସୋରୁମ୍ କଣ୍ଡିସନ୍ ଭଳିଆ।
ପୁରା ସୋରୁମ୍ କଣ୍ଡିସନ୍। ଆପଣ ଇଭେନ୍ ଦେଖିଦିଅନ୍ତୁ, ଷ୍ଟେପିନ୍ ବି ୟୁଜ୍ ହେଇନି ଗାଡ଼ି। ପୁରା ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍ କ'ଣ ଅଛି। ଏମିତି କଣ୍ଡିସନରେ ଆପଣ ସୋରୁମ୍ କଣ୍ଡିସନ୍ ଗାଡ଼ି ନେବେ, ଆପଣ ଗୋଟେ ଥର ପଛକୁ ଅନେଇବାକୁ ପଡ଼ିବନି। ଷ୍ଟେପିନ୍ ୟୁଜ୍ ହେଇନାହିଁ ଗାଡ଼ିର।
ଏ ଗାଡ଼ି ଭାଇ କେତେ ରଖିଛନ୍ତି ରେଟ୍?
ଏଇଟା ଅଛି ଆପଣଙ୍କ 10 ଲକ୍ଷ 50 ଅଛି, ତାପରେ ନେଗୋସିଏସନ୍ସ ଅଛି ଗାଡ଼ିରେ।
10.50?
10.50, ହାଲକା ଫୁଲକା ନେଗୋସିଏସନ୍ ଆପଣ ଏକ୍ସପେକ୍ଟ କରନ୍ତୁ। ଭଲ ଗାଡ଼ି ଯଦି ଚାହୁଁଛନ୍ତି, ଭଲ ଗାଡ଼ି ନେଇକି ଯିବାକୁ ଚାହୁଁଛନ୍ତି, ତାହେଲେ ଏ ଗାଡ଼ିକୁ ଆପଣ ପ୍ରିଫର୍ କରିପାରିବେ। ଅଣ୍ଡର କମ୍ପାନୀ ୱାରେଣ୍ଟି ରହୁଛି ଗାଡ଼ି।
ଇଏ ଫଣ୍ଡିଂ କେତେ ହେବ?
ଇଏ ଫଣ୍ଡିଂ ଆପଣଙ୍କ ପାଖାପାଖି 8 ଲକ୍ଷ, 8.5 ଲକ୍ଷ ଖଣ୍ଡେ ହେଇଯିବ ଆରାମସେ।
ଆଉ ଗାଡ଼ି ଆପଣଙ୍କର କହିବା 5 ବର୍ଷ ପାଖାପାଖି ଫାଇନାନ୍ସ ହେବ ବୋଧେ?
ହଁ, 5 ବର୍ଷ ହେଇଯିବ, ଇଜିଲି ହେଇଯିବ ଗାଡ଼ି।
5 ବର୍ଷ ହେଇଯିବ।
ଆଜ୍ଞା।
ତା ପାଖରେ ହୁଣ୍ଡାଇର ଗୋଟେ ପ୍ରିମିୟମ୍ ସେଡାନ୍ ଗାଡ଼ି ଅଛି ଆପଣଙ୍କର, ଫୁଲ୍ ସାଇଜ୍ ସେଡାନ୍।
ଅଲ୍ଟ୍ରା ପ୍ରିମିୟମ୍ ଗାଡ଼ି ରହିବ। ଆପଣଙ୍କର 2.5 ଲିଟରର ମାସିଭ୍ ଇଞ୍ଜିନ୍ ରହିବ, ପେଟ୍ରୋଲ ଇଞ୍ଜିନ୍, ଯାହାର Pickup ଆପଣଙ୍କ ଥାର୍ଡ଼ ଗିୟରରେ 150 ଟଚ୍ କରୁଛି ଗାଡ଼ି।
Sedan। ଗାଡ଼ି ଆମର ମାନୁଆଲ୍ ନା ଅଟୋମେଟିକ୍ ଅଛି?
ମ୍ୟାନୁଆଲ୍ ଅଛି ଗାଡ଼ି। ମେଜର ପ୍ଲସ୍ ପଏଣ୍ଟ ହେଉଛି ମ୍ୟାନୁଆଲ୍ ଅଛି ଆପଣଙ୍କର। ଗାଡ଼ିର ଚାରିଟାକ ଡିସ୍କ ବ୍ରେକ୍ ରହିବ, ପୁରା ଓରିଜିନାଲ୍ କଣ୍ଡିସନ୍ ଗାଡ଼ି ରହିବ ଆପଣଙ୍କ। ଇଭେନ୍ ୟାର ବି ଷ୍ଟେପିନ୍ ୟୁଜ୍ ହେଇନାହିଁ ବା ଗାଡ଼ି ପାଖାପାଖି ଲକ୍ଷେ ପାଖାପାଖି ଚାଲିଛି ଗାଡ଼ି, କିନ୍ତୁ ଏମିତି ଅପଡେଟେଡ୍ ଗାଡ଼ି ଆପଣ ପାଇବେ ନାହିଁ।
ଗାଡ଼ି କେଉଁ ଇୟର?
2010ର ଅଛି, 5 ବର୍ଷ ଆର୍ ଆର୍ ହେଇଯାଇଛି।
ଆର୍ ଆର୍ ହେଇଯାଇଛି।
ଆର୍ ଆର୍ ହେଇଯାଇଛି।
ଓନର୍ କେତେ ଥିଲା ଭାଇ?
ଓନର୍ ଆକ୍ଚୁଆଲି ଏଇଟା ପୋସ୍କୋ ଇଣ୍ଡିଆ ନାଁରେ ଥିଲା, ଡାଇରେକ୍ଟର ନାଁରେ ହେଇଛି। ସିଙ୍ଗଲ ଆପଣ ଭାବିପାରିବେ ଯେ ସିଙ୍ଗଲ ହ୍ୟାଣ୍ଡ ଗାଡ଼ି ଅଛି, କିନ୍ତୁ ଓନର ସିରିଏଲଟି ବଢ଼ିଯାଇଛି, ଥାର୍ଡ଼ ଓନର ହେଇଯାଇଛି। କିନ୍ତୁ ଗାଡ଼ି ଏମିତିଆ କଣ୍ଡିସନ୍ ଗାଡ଼ି ଆପଣ ମିଳିବନି। ଯେଉଁ ଫିଚର୍ ମାଗିବେ, ସେ ଫିଚର୍ ଗାଡ଼ିରେ ଅଛି। ଡୁଏଲ୍ ଏକ୍ଜଷ୍ଟ, ଯେଉଁଟାକି ଆଜିକାଲିକା ଗାଡ଼ିରେ କୌଣସି ଗାଡ଼ିରେ ମିଳୁନି, ଡୁଏଲ୍ ଏକ୍ଜଷ୍ଟ ମଧ୍ୟ ଅଛି। ଇଲେକ୍ଟ୍ରୋନିକ୍ ଆଡ଼ଜଷ୍ଟେବଲ୍ ସିଟ୍ ରହିବ, dual zone automatic climate control ରହିବ, ଚାରିଟା ଯାକ ଡିସ୍କ ବ୍ରେକ୍ ରହିବ। ଆପଣ ପୁରା ଅପଡେଟେଡ୍ ଗାଡ଼ି ରହିବ।
ଗାଡ଼ି କେତେ ରେଟ୍ ଅଛି?
ଗାଡ଼ି ଆପଣଙ୍କୁ, ଆପଣ କୁହନ୍ତୁ କେତେ ରେଟ୍ ହେବା କଥା।
କେତେ ତିନି ଅଛି ନା କେତେ ଅଛି?
3 ଲକ୍ଷ?
ନା କେତେ?
ଏତେ ଗୁଡ଼େ ଟଙ୍କା କ'ଣ ହେବ? ଆପଣ 2,20,000 ଟଙ୍କା ଫିକ୍ସ ପ୍ରାଇସ୍ ଦିଅନ୍ତୁ ଗାଡ଼ି।
2.20। ନୂଆ କେତେ ଆସୁଥିଲା?
ଦୁଇ କୋଡ଼ିଏ। ନୂଆ ପାଖାପାଖି ସେଇ 25 ଲକ୍ଷରୁ 30 ଲକ୍ଷ ପାଖାପାଖି ଆସୁଥିଲା।
ଇଏ ଆମର ନର୍ମାଲ ଯେଉଁ ଆସୁଛି କ୍ରେଟା, ହୁଣ୍ଡା ଆମର ସିଟି ହରିକା କି ଭର୍ନା ହରିକା, ତାର ଉପର ସେଗମେଣ୍ଟ ଗାଡ଼ି। ଗାଡ଼ି 2500 ସିସି ଆପଣଙ୍କୁ ମିଳିଯିବ, ପୁଣି ପେଟ୍ରୋଲ ମାନୁଆଲ୍ ଅଛି।
Petrol manual, even projector headlamp ବି ଅଛି।
ଗାଡ଼ି ଭାଇ ଆଉ କେତେ କିଲୋମିଟର ଚଲେଇବ, କେତେ କିଲୋମିଟର?
ଆପଣ ଲାକ୍ସ ଆଣ୍ଡ ଲାକ୍ସ କିଲୋମିଟର ଚାଲିବ ଇଏ। ଏସବୁ ପ୍ରୁଭେନ୍ ଇଞ୍ଜିନ୍। ୟାର ଇଞ୍ଜିନ୍ ଯେଉଁ ରହୁଛି, ଏଇଟା ହେଉଛି ମର୍ସିଡ଼ିଜ୍ ସୋର୍ସ ଇଞ୍ଜିନ୍ଟା, ସେମ୍ ସୋର୍ସ ଇଞ୍ଜିନ୍ ରହୁଛି, ମର୍ସିଡ଼ିଜ୍ ସୋର୍ସ ଇଞ୍ଜିନ୍। ତ ଆପଣଙ୍କର ଇଞ୍ଜିନ୍ ଉପରେ କୌଣସି ବି କୋଶ୍ଚିନ୍ ମାର୍କ ନାହିଁ।
ସ୍ପେୟାର ପାର୍ଟସ୍ ହରିକା ମିଳୁଛି?
ଆରାମସେ ହୁଣ୍ଡାଇ ସୋରୁମ୍ରେ ଆପଣଙ୍କୁ ସବୁ ଜାଗା ସ୍ପେୟାର ପାର୍ଟ ମିଳୁଛି।
ତା ପାଖରେ ଆପଣଙ୍କ ମୋଷ୍ଟ ଫେଭରେଟ୍ ଗାଡ଼ି ଅଛି ୱାଗନର, ଭିଏକ୍ସଆଇ ମଡ଼େଲ୍ ଅଛି।
ଭିଏକ୍ସଆଇ।
ଗାଡ଼ି କେଉଁ ଇୟର?
ଗୋଟେ ନାହିଁ, ଦୁଇଟା ନାହିଁ, ତିନି ତିନିଟା ୱାଗନର ଅଛି, that two different ବଜେଟ୍ରେ ଅଛି। 2018ର ଗାଡ଼ି ରହିବ, ଫର୍ଷ୍ଟ ଓନର ଗାଡ଼ି ରହିବ। ୟାର ବି ନମ୍ବର ଦେଖନ୍ତୁ, 7898, ବଢ଼ିଆ ନମ୍ବର ଅଛି।
7598।
ଫାଷ୍ଟ ଓନର ଗାଡ଼ି ରହିବ, 2018 ରହିବ। ଇଏ ବି ବଢ଼ିଆ ପ୍ରାଇସ୍ କରିଦେବା। ଗାଡ଼ି ପୁରା ଅପଡେଟେଡ୍ କଣ୍ଡିସନ୍ ରହିବ ଆପଣଙ୍କର। ଇଭେନ୍ ଇଞ୍ଜିନ୍ରେ ଆପଣଙ୍କର ଆଣ୍ଟିରଷ୍ଟ କୋଟିଂ ବି ହେଇଯାଇଛି, ମେଜର ପ୍ଲସ୍ ପଏଣ୍ଟ।
ଏଇଟା ଦାସ ଅଟୋମୋବାଇଲ ତରଫରୁ ହେଇଛି?
ନା, ଏଇଟା ଅଲରେଡ଼ି ଓନର କରିକି ରଖିଥିଲେ ଗାଡ଼ି।
ଇଏ ଗାଡ଼ି ରନିଂ କେତେ ହେଇଥିଲା ଭାଇ?
ରନିଂ ସେଇ 70,000, 80,000 ପାଖାପାଖି ରନିଂ।
ମାନୁଆଲ ପେଟ୍ରୋଲ ଅଛି?
ମ୍ୟାନୁଆଲ୍।
ଇଏ ଆମର ମାଇଲେଜ କେତେ, 17?
ହଁ, ଆରାମସେ 19 ଦେଖାଉଛି ଗାଡ଼ି। 19 20।
କେତେ ରେଟ୍ ଆସିବ?
ଇଏ ଆପଣଙ୍କୁ ସବୁଠାରୁ ମାର୍କେଟର ସବୁଠାରୁ ବେଷ୍ଟ ପ୍ରାଇସ୍ କରିଦେବା।
18?
3,20,000 ଟଙ୍କା ଫିକ୍ସ ପ୍ରାଇସ୍ ଦିଅନ୍ତୁ, ଗାଡ଼ି ନେଇକି ଯାଆନ୍ତୁ।
3.20?
3.20।
ତିନି କରୁନାହାନ୍ତି।
3.10 ଫାଇନାଲ୍।
3.10?
3.10 ଫାଇନାଲ୍।
ଇଏ ଆମର କହିବା ହେଇ 3-4 ବର୍ଷ ହେବ ଫାଇନାନ୍ସ ବୋଧେ?
ହଁ, ଆରାମସେ ହେଇଯିବ।
ହେଇଯିବ?
ହଁ।
ଇଣ୍ଟରେଷ୍ଟ ରେଟ୍ ଏବେ କେତେ ଲାଗୁଛି?
ଇଣ୍ଟରେଷ୍ଟ ରେଟ୍ ଦେଖନ୍ତୁ, କଷ୍ଟମରଙ୍କ ପ୍ରୋଫାଇଲ୍ ଉପରେ ମେଜରଲି ଡିପେଣ୍ଡ କରୁଛି। କଷ୍ଟମର ପ୍ରୋଫାଇଲ୍ ଯଦି ଭଲ ଅଛି, ଆରାମରେ 8%, 8.5%ରେ କ୍ଲୋଜ୍ ହେଇଯାଉଛି ଡିଲ୍। ଯଦି ଇଣ୍ଟରେଷ୍ଟ ଯଦି ଟିକେ ଭଲ ନାହିଁ, ତାହେଲେ ଆପଣଙ୍କ ମିନିମମ୍ 9%, 10% ଯାଏଁ ପଳାଉଛି।
ତାପରେ ଆଉ ଗୋଟେ ସିଲଭର କଲର୍, ଏଇଟା କେବେକାର ଅଛି ଭାଇ?
ଏଇଟା ତ ମାର୍କେଟରେ ଯେଉଁ ଗାଡ଼ି ଖୋଜୁଛନ୍ତି ଲୋକ, ପାଉନାହାନ୍ତି। ୱାଗନରର, that too automatic variant.
VXI automatic?
VXI automatic, that too ଆପଣଙ୍କ ଡକ୍ଟର ଡ୍ରିଭେନ୍ ଗାଡ଼ି ଅଛି।
ଗାଡ଼ି କେଉଁ ଇୟର?
2016 ଲାଷ୍ଟ 17 ଗାଡ଼ି ରହିବ, ପୁରା ଅପଡେଟେଡ୍ ଗାଡ଼ି ରହିବ। ୟାର ବି ନମ୍ବର ଦେଖନ୍ତୁ, ବହୁତ ବଢ଼ିଆ ନମ୍ବର ଅଛି, 7995। ଆଜି ଆପଣ ଯେତିକି ବି ସିରିଜ୍ରେ ଗାଡ଼ି ଦେଖୁଛନ୍ତି, ସବୁ ଯାକ ବଢ଼ିଆ ନମ୍ବର ଗାଡ଼ି ଅଛି।
ଇଏ ଭାଇ 16ର କେତେ ଅଛି ରେଟ୍?
16 ଲାଷ୍ଟ 17ର ଗାଡ଼ି ରହିବ ଆପଣଙ୍କର। ଗାଡ଼ି ଅଛି, ପ୍ରାଇସ୍ 3,40,000 ଟଙ୍କା ଅଛି।
3.40?
ଆଜ୍ଞା।
ଅଟୋମେଟିକ୍?
ଅଟୋମେଟିକ୍।
ଲୋକ ଭାଇ 18ର ସେଇଟା 3.10 କଲେ, ଏଇଟା କ'ଣ 3.40?
ଏଇଟା ଅଟୋମେଟିକ୍ ଟିକେ ପ୍ରାଇସ୍ ଅଧିକ ରୁହେ, ଯେହେତୁ ମ୍ୟାନୁଆଲ୍ ଠାରୁ ଟିକେ ପ୍ରାଇସ୍ ଅଧିକ ରହିବ ହିଁ ୟାର।
ଆଉ ଆପଣଙ୍କର ଫାଷ୍ଟ ଜେନେରେସନ୍ ୱାଗନର ବି ଦରକାର, ମିଳିଯିବ।
ଏଠି ଦେଖିପାରୁଥିବେ ସ୍କାଏ ବ୍ଲୁ କଲର୍ ଅଛି। ଇଏ LPG ବାଲା ନା ଖାଲି ପେଟ୍ରୋଲ ବାଲା?
ଇଏ ପେଟ୍ରୋଲ ପ୍ଲସ୍ LPG।
Petrol.
ପେଟ୍ରୋଲରେ ଯେଉଁ ରେଟ୍ରେ ବିକୁନାହାନ୍ତି, ଆମେ ସେଇ ରେଟ୍ରେ ଆଜି ଆମେ ପେଟ୍ରୋଲ ପ୍ଲସ୍ LPG ଦେବା। ଗାଡ଼ି ପୁରା ଅପଡେଟେଡ୍। ଇଭେନ୍ ଟାୟାର ବି ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି। ଆପଣଙ୍କର ନମ୍ବର ବି ଦେଖନ୍ତୁ, ବହୁତ ବଢ଼ିଆ ଅଛି, 7855, କଟକ ନମ୍ବର, ଲୋକାଲ ନମ୍ବର ଅଛି। କାଚଟା ଫାଟିଛି, କାଚ ମୁଁ ଚେଞ୍ଜ କରିକି ଦେବି ଆପଣଙ୍କୁ। ଗାଡ଼ିର ପ୍ରାଇସ୍ ରହିବ ମାତ୍ର ମାତ୍ର 1,25,000 ଟଙ୍କା, ଫିକ୍ସ ପ୍ରାଇସ୍।
1,25,000?
1,25,000।
RR ହରିକା?
RR ଅଛି, ଆହୁରି 2028 29 ଯାଏଁ ଅଛି।
LPG company fitted?
Company fitted ରହିବ।
LPG କେତେ ଆସୁଛି ମାଇଲେଜ୍?
LPGରେ ଆପଣ 30 ମାଇଲେଜ୍ ଏକ୍ସପେକ୍ଟ କରନ୍ତୁ ମିନିମମ୍।
30 ଆସିବ। କ୍ୟାସ୍ରେ ନେବେ ଆଉ?
କ୍ୟାସ୍ରେ ନେବେ।
ଆଉ ଆମର କହିବା, ଯଦି ଗାଡ଼ି ଆମର ଚାହୁଁଛନ୍ତି ଲୋକମାନେ ସେଲ୍ କରି କ୍ୟାସ୍ ନେବା ପାଇଁ, ସେମ୍ ରେଟ୍ରେ ହେବ?
ହଁ, ସେମ୍ ଡେରେ ହେଇପାରିବ।
ହେଇପାରିବ।
ବାସ୍ ଗୋଟେ ଜିନିଷ କ'ଣ ନା, ଆପଣ ଦେଖିପାରୁଥିବେ ଏଇଠି ଆମର କିଛିଟା ପଏଣ୍ଟସ୍ ଲେଖା ହେଇଛି। ଆମେ ସେଇ ପଏଣ୍ଟକୁ ପରଫେକ୍ଟଲି ଆମେ ଫଲୋ କରୁଛୁ, କାହିଁକିନା ଆପଣ ଗାଡ଼ି ଯଦି ଆକ୍ସିଡେଣ୍ଟାଲ ହେଇଥିବ, ଆମ୍ ସରି, ଆମେ ଗାଡ଼ି ରଖିପାରିବୁ ନାହିଁ। ହଁ, ଯଦି ରଷ୍ଟିଂ ଇସ୍ୟୁ ଅଛି, ଟିକେ ଟିକେ ହାଲକା ଫୁଲକା ରଷ୍ଟିଂ ଇସ୍ୟୁ ଆଜିକାଲି ପ୍ରାୟ ଗାଡ଼ିରେ ଆସିଯାଉଛି ଏପଟ ସାଇଡ଼୍ ଲାଇନ୍ର, ତ ଆମେ ସେଇ ଗାଡ଼ି ରଖିପାରିବୁ, କିନ୍ତୁ ଆକ୍ସିଡେଣ୍ଟାଲ, ମେଜର ଆକ୍ସିଡେଣ୍ଟାଲ ଗାଡ଼ି ଆମେ ରଖିପାରିବୁନି।
ତା ପାଖରେ ଇଅନ୍ ଭାଇ, ଏରା ମ୍ୟାଗ୍ନା କ'ଣ ଅଛି?
ଏଇଟା ଏରା ପ୍ଲସ୍ ଅଛି। ପାୱାର ୱିଣ୍ଡୋ ରହିବ। ଗାଡ଼ି ପୁରା ଅପଡେଟେଡ୍ କଣ୍ଡିସନ୍ ଅଛି। ଆଉ ଆପଣଙ୍କ 2017ର ଗାଡ଼ି ରହିବ, ସିଙ୍ଗଲ ଓନର୍ ଗାଡ଼ି ରହିବ। ଆପଣଙ୍କର ହାଲକା ଫୁଲକା ସ୍କ୍ରାଚେସ୍ ଥିଲା, ଗାଡ଼ି ମୁଁ କଲର୍ କରିଦେଇଛି। ଗାଡ଼ି ଅପଡେଟେଡ୍ ଗାଡ଼ି ରହିବ, ଡୁଏଲ୍ ଟୋନ୍ ବି ଅଛି ଗାଡ଼ି। ଆପଣଙ୍କ ପ୍ରାଇସ୍ ରହିବ ମାତ୍ର ମାତ୍ର 2,35,000 ଟଙ୍କା, ଫିକ୍ସ ପ୍ରାଇସ୍ ରହିବ।
2.35?
2.35।
ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ ଆରାମସେ।
କେତେ ହେବ?
ଆପଣ 50-60 ହଜାର DP ଧରନ୍ତୁ, ଆରାମରେ ହେଇଯିବ।
ମାଇଲେଜ୍ କେତେ ଆସିବ, 17?
ମାଇଲେଜ୍ 17 ନାହିଁ, ଇଏ 800 CC ରହୁଛି, ଆପଣ ଆରାମରେ 20 ପ୍ଲସ୍ ମାଇଲେଜ୍ ଦେଖେଇବ।
ତଥାପି ଆମର ଟଙ୍କା 2500 ସର୍ଭିସିଂ ହେବ ନାହିଁ?
ଆରାମସେ ହେଇଯିବ। ଅଲ୍ଟୋର ସର୍ଭିସିଂ ଯାହା ଆସୁଛି, ଇଅନ୍ର ସର୍ଭିସିଂ ତାହା ଆସିବ।
ଆଉ ଆମର ସସ୍ପେନ୍ସନ୍ କାମ ହେବ ନାହିଁ ତ?
ନା, ପୁରା ଅପଡେଟ୍ କରି ଅଛି ଗାଡ଼ି। ଯଦି କିଛି ରିକ୍ୱାରମେଣ୍ଟ ଅଛି, ଆପଣ ଆମକୁ କୁହନ୍ତୁ, ଆମେ ଅପଡେଟ୍ କରିକି ଦେବା ଆପଣ।
ସେ ସ୍କର୍ପିଓ ବଜେଟ୍ ଭିତରେ ଦେଖିଥିଲେ, ତା କମ୍ପିଟିସନରେ ଆପଣଙ୍କର ସଫାରି ଷ୍ଟର୍ମ ବି ଅଛି, କେଉଁଝର ଗାଡ଼ି, 7507, ଯେଉଁଟା ଆମର ପର୍ସନାଲି ଚଲାଉଥିଲେ ରୋହନ ଭାଇ। ରୋହନ ଭାଇ, ହାଲତ କେମିତି ଅଛି ବର୍ତ୍ତମାନ କଣ୍ଡିସନ?
ଗାଡ଼ି ତ ଅପଡେଟେଡ୍ ଅଛି, ଟିକେ ଟିକେ କଲର୍ର ଟିକେ କଲର୍ ଫିଟ୍ ମାନେ ଖରାପ ହେଇଗଲାଣି ପାଖାପାଖି। ଯଦି କଷ୍ଟମର ରିକ୍ୱାରମେଣ୍ଟ ରହିବ, କଲର୍ କରିକି ଦିଆହେବ ଆପଣଙ୍କୁ।
ପଥର ଉପରେ କ'ଣ ଚଢ଼ି ଯାଇଛି?
ପଥରରେ ଚଢ଼ିବା ଲୋକ ଗାଡ଼ି, ଆଉ ଆପଣ ଜଙ୍ଗଲ କୁଆଡ଼େ ବି ଯିବନି ଗାଡ଼ି।
ସେଥିପାଇଁ ଚଢ଼ିକି ଅଛି ନା?
ପୁରା ଚଢ଼ିକି ଅଛି ଗାଡ଼ି। ଆପଣଙ୍କୁ ଯୁଆଡ଼େ ଚାହିଁବେ ସିଆଡ଼େ ନେଇପାରିବେ। 2500 ସିସିର ଭେରିକର ଇଞ୍ଜିନ୍ ରହୁଛି। ଆପଣ ଗାଡ଼ିର ପାୱାର, ମାନେ ଗାଡ଼ି ଏତେ ବଢ଼ିଆ କଣ୍ଡିସନରେ ଅଛି, ଆପଣ ଗାଡ଼ି ଷ୍ଟାର୍ଟରେ ଅଛି କି ବନ୍ଦରେ ଅଛି ଆପଣ ଜାଣିପାରିବେନି। ଆଜି ଯାଏଁ ସିଲ୍ଡ ଇଞ୍ଜିନ୍ ଅଛି, ରଫ୍ ୟୁଜ୍ ହେଇନି ଗାଡ଼ି। ଅପଡେଟେଡ୍ ଗାଡ଼ି ଅଛି। ଆପଣଙ୍କ ଯଦି ଚାହିଁବେ, କଷ୍ଟମର ଯଦି କହିଲେ କି ମୋତେ ବଡି କିଟ୍ ଲଗେଇ ଦିଅ, ୟାର ଗୋଟେ ବଡି କିଟ୍ ଆସୁଛି, ଆମେ ଆପଣଙ୍କୁ ଅପଡେଟ୍ କରିକି ଦେବୁ।
ସେଟା କେତେ ପଡ଼ିବ ଏକ୍ସଟ୍ରା?
ସେଇଟା ଆପଣଙ୍କୁ ଆରାଉଣ୍ଡ 60ରୁ 70,000 ଏକ୍ସଟ୍ରା ପଡ଼ିଯିବ, କିନ୍ତୁ ଆମ ପ୍ରାଇସ୍ରେ ଯଦି ଫାଇନାଲ୍ ହେଉଛି, ତାହେଲେ ଆମେ ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ଦେବୁ।
ସେଟା ବୋନସ୍ ରହିବ?
ବୋନସ୍ ରହିବ ବା that two ଆପଣ ସେଇ ବଡି କିଟ୍ ଲଗେଇଲା ପରେ ଗାଡ଼ି ଯେମିତି ଦେଖାଯିବ, ଆପଣ ଭାବିବେ କେଉଁଠୁ ଗାଡ଼ି ଆସିଛି।
ସେଟା କେତେ ସମୟ ଲାଗିବ ଭାଇ?
ସେଇଟା ଆପଣ 10ରୁ 15 ଦିନ ଆମକୁ ଟାଇମ୍ ଦେବେ, ଗାଡ଼ି ଆପଣଙ୍କୁ ଅପଡେଟ୍ କରିକି ଦିଆହେବ।
ଏ ଗାଡ଼ି ରନିଂ କେତେ ହେଇଛି?
ରନିଂ 1,08,000 କିଲୋମିଟର ଚାଲିଛି।
ଜେନୁଇନ୍?
ଜେନୁଇନ୍।
ସିଙ୍ଗିଲ୍ ଓନର୍ ଅଛି?
ସେକେଣ୍ଡ ଓନରରେ।
ଗାଡ଼ି ଭାଇ ମାଇଲେଜ୍ 13?
ମାଇଲେଜ୍ 13-14 ଦେଖାଉଛି। ଆଜି ଯାଏଁ ତ ଏ ଗାଡ଼ି ମୋତେ କେଉଁଠି ଧକ୍କା ଦେଇନାହିଁ। ବହୁତ ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି। ଆଉ ଗାଡ଼ି ଆପଣ ଚଲେଇବେ ନା, ଏମିତିଆ ମଜା ଆପଣ ଇଭେନ୍ ସ୍କର୍ପିଓ ବି ଦେବନି।
ବହୁତ ହି ହାଇ ପୁରା ଆମର କମାଣ୍ଡିଂ ପୋଜିସନ୍ ପୁରା।
ଆଜି ଯାଏଁ ନେତା ମନ୍ତ୍ରୀ ଏଇ ଗାଡ଼ି ୟୁଜ୍ କରୁଛନ୍ତି। କୌଣସି ନେତା ମନ୍ତ୍ରୀକୁ ଆପଣ ଦେଖିବେନି ସ୍କର୍ପିଓରେ ବୁଲିବାଟା। ସେ ଆଇଦର ଫର୍ଚୁନର ୟୁଜ୍ କରିବେ, ନହେଲେ ସଫାରି ଷ୍ଟର୍ମ ୟୁଜ୍ କରିବେ।
ଇଏ ଆମର କେତେ ରେଟ୍ ରଖୁଛନ୍ତି?
ଇଏ ଆପଣ ଯଦି ବଡି କିଟ୍ ସହିତ ନେଉଛନ୍ତି, ତାହେଲେ 5,95,000 ଫାଇନାଲ୍ ରହିବ। ଯଦି ଆପଣ ବଡି କିଟ୍ ନ ନେଉଛନ୍ତି, 5,45,000 ଫାଇନାଲ୍ ରହିବ।
ଇଏ EX, LX କ'ଣ ଥିଲା?
ଏଇଟା LX ଅଛି।
LX?
ଆଜ୍ଞା।
ଆଉ ଆମର କହିବା ଗାଡ଼ି ଫାଇନାନ୍ସ କ'ଣ ହେବ?
ହଁ, ଫାଇନାନ୍ସ ହେଇଯିବ।
କେତେ DP ଦେଲେ ହେବ?
1.5 ଲକ୍ଷ ଖଣ୍ଡେ ଧରନ୍ତୁ।
ହେଇଯିବ?
ଆଜ୍ଞା।
ଆପଣ ଫ୍ରେମଲେସ୍ ୱାଇପର ବି ଲାଗିଛି ଗାଡ଼ିରେ।
ଆଜ୍ଞା।
ଆହୁରି ଗାଡ଼ି ଅଛି, ଯଦି ବଜେଟ୍ ଗାଡ଼ି ଦେଖିବା, ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ଗୋଟେ କଥା କୁହନ୍ତୁ ଭାଇ, ଗାଡ଼ି ଆମର ଯେଉଁ କଣ୍ଡିସନ୍ ରହୁଛି ଏବଂ ଭରସା ବିଶ୍ୱାସ ପାଇବ ତ ଦାସ ମୋଟର ଅଟୋମୋବାଇଲରେ?
ଆଜି ଯାଏଁ ଭରସା ବିଶ୍ୱାସ ଅଛି ବୋଲିକି ଆଜି ଯାଏଁ, ଏବେ ଯାଏଁ ଆମେ ବହୁତ ଗୁଡ଼ିଏ ଗାଡ଼ି ଡିଲ୍ କରିସାରିଲୁଣି। ଆଉ କିଛିଟା ଜାଗାରେ ପ୍ରୋବ୍ଲେମ୍ ବି ଫେସ୍ କରିଛୁ। ପ୍ରୋବ୍ଲେମ୍ ଫେସ୍ କରିକି ସେ ପ୍ରୋବ୍ଲେମ୍କୁ ସର୍ଟ ଆଉଟ୍ ବି କରିଛୁ। ଏମିତି ନାହିଁ କି କୌଣସି ବିଜନେସ୍ ଆଜି ଯାଏଁ ୱିଥାଉଟ୍ ପ୍ରୋବ୍ଲେମ୍ ଏକ୍ଜିଷ୍ଟ କରିଛି। ପ୍ରୋବ୍ଲେମ୍ କେମିତି ସର୍ଟ ଆଉଟ୍ କରୁଛନ୍ତି, ସେଇଟା ଡିପେଣ୍ଡ କରୁଛି ଆପଣଙ୍କର ବିଜନେସ୍ ଏଣ୍ଟିଟି।
ହ୍ୟାଣ୍ଡେଲ୍ କେମିତି କରୁଛନ୍ତି।
ହ୍ୟାଣ୍ଡେଲ୍ କରୁଛନ୍ତି।
ହୁଣ୍ଡାଇ ସାଣ୍ଟ୍ରୋ ଅଛି, ଜିଙ୍ଗ ନା କ'ଣ ଅଛି ଭାଇ?
ଏଇଟା ଅଛି, ସାଣ୍ଟ୍ରୋ ଜିଙ୍ଗ ଅଛି। 2007 ଲାଷ୍ଟ 8ର ଗାଡ଼ି ଅଛି। ଆପଣ ଆହୁରି ବର୍ଷେ ଲାଇଫ୍ ପିରିୟଡ଼ ଅଛି ୟାର, ତାପରେ RR କରିବେ ଗାଡ଼ିକୁ। ଗାଡ଼ି ପୁରା ଅପଡେଟେଡ଼ ରହୁଛି। ଯଦି RR ସହିତ ନେଉଛନ୍ତି, ତାହେଲେ ଆପଣଙ୍କୁ ଆସିବ 1 ଲାଖ ଫାଇନାଲ୍ ଆସିବ, ସରି, 95,000 ଫାଇନାଲ୍ ଆସିବ। ଯଦି ୱିଥାଉଟ୍ RR ନେଉଛନ୍ତି, ତାହେଲେ ଆପଣ 80,000 ଫିକ୍ସ ପ୍ରାଇସ୍ ଦିଅନ୍ତୁ ଗାଡ଼ି।
80,000?
80,000 ଟଙ୍କା।
ଗାଡ଼ି ଆମର କହିବା ମାଇଲେଜ 12-13?
12-13 କାହିଁକି ଆସିବ, 18-19 ଦେଖାଉଛି ଗାଡ଼ି।
18-19?
ଆଜ୍ଞା।
ଆଉ ବ୍ୟାଟେରୀ ହରିକାର ଭଲ ଅଛି?
ବ୍ୟାଟେରୀ ନୂଆ ପଡ଼ିଛି ଗାଡ଼ିରେ।
ନୂଆ ପଡ଼ିଛି?
ନୂଆ ପଡ଼ିଛି।
ଇନ୍ସୁରାନ୍ସ ହରିକା କରିକି ଦେବେ?
ଇନ୍ସୁରାନ୍ସ ଅଲରେଡ଼ି ମୁଁ ଆପଣଙ୍କୁ କରିଦେଇକି ଦେବି ଆପଣଙ୍କୁ।
କରିକି ଦେବେ।
ଦେଖନ୍ତୁ, ଜିନିଷ ହେଲା କ'ଣ ନା, ଏତେ ପୁରୁଣା ଗାଡ଼ି ହେଲା ପରେ ବି ସିଙ୍ଗଲ ଓନର ଗାଡ଼ି ଅଛି।
ସିଙ୍ଗଲ ଓନର।
ସିଙ୍ଗଲ ଓନର ଗାଡ଼ି ଅଛି। That two ଗାଡ଼ିର କଣ୍ଡିସନ ଦେଖନ୍ତୁ, ସ୍କ୍ରାଚଲେସ୍ ଅଛି।
ଏସି ଚାଲୁଛି?
ପୁରା ଅପଡେଟେଡ୍। ଏତେ କମ୍ ପ୍ରାଇସ୍ରେ ଦେଉଛି ବୋଲେ ତା ମାନେ ନାହିଁ ଯେ ଗାଡ଼ି ରନିଂ କଣ୍ଡିସନ ନଥିଲା। ଗାଡ଼ି ରନିଂ କଣ୍ଡିସନରେ ଥିଲା। ପୁରା ଅପଡେଟେଡ୍, ଟାୟାର ଠାରୁ ନେଇକି ସସ୍ପେନ୍ସନ୍ ସବୁ ଅପଡେଟେଡ୍ ରହିବ।
ଆଉ ଗୋଟେ କଥା, ଗାଡ଼ି ଆପଣ ଚାହୁଁଛନ୍ତି ଟେଷ୍ଟ ଡ୍ରାଇଭ୍ କରିବା ପାଇଁ, ଜାଗା ଉପରକୁ ଆସନ୍ତୁ। ଫୋନ୍ରେ ପଚାରନ୍ତୁନି ଯେ ଭାଇ କେତେ ଫାଇନାଲ୍ ହେବ। ଗାଡ଼ି କଣ୍ଡିସନ୍ ତ ଫୋନ୍ରେ ଜାଣିପାରିବେନି। ରୋନେ ଆପଣ ଆସିଲେ ଲୋକଙ୍କ ସାଙ୍ଗେ ଯାଉଛନ୍ତି ଟେଷ୍ଟ ଡ୍ରାଇଭ୍ରେ?
ଷ୍ଟାଫ୍ ଅଛନ୍ତି ଅଲରେଡ଼ି, ସେ ଟେଷ୍ଟ ଡ୍ରାଇଭ୍ ନେଉଛନ୍ତି। ଆପଣ ଡିଏଲ୍ଟା କ୍ୟାରି କରି ଆସିଥିବେ। ୱିଥାଉଟ୍ ଡିଏଲ୍ ଆମେ ଟେଷ୍ଟ ଡ୍ରାଇଭ୍ ଦେଇପାରୁନୁ, ତ ଆପଣ ଡିଏଲ୍ଟା କ୍ୟାରି କରି ଆସିଥିବେ।
ତା ପାଖରେ i10 ଅଛି ଆମର, କାପା ଇଞ୍ଜିନ୍ ନା କ'ଣ ଅଛି ଏଇଟା?
ଏଇଟା କାପା 1.2 ସିରିଜ୍ ଇଞ୍ଜିନ୍ ଅଛି।
ସ୍ପୋର୍ଟସ୍?
ସ୍ପୋର୍ଟସ୍।
ଗାଡ଼ି ଆମର ଓନର୍ କେତେ ଅଛି?
First owner.
କେବେକାର?
2010ର ଅଛି।
10ର।
5 ବର୍ଷ ଆର୍ ଆର୍ ହେଇଯାଇଛି। ୱିଥାଉଟ୍ ଟେନସନ୍ ଆପଣ 5 ବର୍ଷ ଚଲେଇ ପାରିବେ।
30 ଯାକେ?
30 ଯାଏ।
30 ଯାକେ।
ଆଉ ଗାଡ଼ିର ନମ୍ବର ବି ଦେଖନ୍ତୁ, ବହୁତ ବଢ଼ିଆ ନମ୍ବର ଅଛି, ଭିଆଇପି ନମ୍ବର 0037।
ସେ ଓନର୍ କେତେ ଅଛି?
ସିଙ୍ଗଲ ଓନର ବା।
Single owner.
Single owner.
Rate କେତେ ଆସିବ?
ଇଏ ଆପଣ ଫିକ୍ସ ପ୍ରାଇସ୍ ଆସିବ, ଫାଇନାଲ୍ 1,35,000 ଫିକ୍ସ ଆସିବ।
1,35,000?
ଆଜ୍ଞା।
ଇଞ୍ଜିନ୍ ହରିକା ଭଲ ଅଛି?
ଇଞ୍ଜିନ୍ ତ ଆପଣ ହାତ ମାରିବେନି, ପୁରା ସ୍ମୁଥ୍ ଇଞ୍ଜିନ୍ ଅଛି।
ଆଉ ଆମର ଫାଇନାନ୍ସ ହେବନି, କ୍ୟାସ୍ରେ ନେବେ ଆଉ?
କ୍ୟାସ୍ରେ ନେବେ।
9 ସିଟର ବୋଲେରୋ ଗୋଟେ ଅଛି, ରୁଫ୍ କ୍ୟାରିୟର ଲାଗିଯାଇଛି। ଗାଡ଼ି ବଜେଟ୍ରେ।
ଟୁ ବଜେଟ୍ରେ ଅଛି। ଦୁଇଟା 9 ସିଟର ଥିଲା, ଗୋଟେ ପଳେଇଲାଣି। ଏଇଟା ବି ବୁକିଂରେ ଅଛି। କଷ୍ଟମରଙ୍କ ଟାଇମ୍ ମାନେ ଆକ୍ଚୁଆଲି ତାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ହେଇପାରୁନି ତ ସେ ନେଇପାରୁନାହାନ୍ତି। ଗାଡ଼ିର କାଚଟା ମୁଁ ଚେଞ୍ଜ କରିକି ଦେବି। ଅପଡେଟ୍ ଅଛି ଗାଡ଼ି ପୁରା। ଆପଣ ଇଭେନ୍ ନେଇକି ଆପଣ କୌଣସି କାମ, ସିଙ୍ଗଲ କାମ କରିବାର ନାହିଁ। ଟାୟାରଠାରୁ ନେଇକି ସବୁ ଜିନିଷ ଅପଡେଟେଡ୍ ଅଛି। ଗାଡ଼ି ଏକଟୁ ବଜେଟ୍ରେ ଦେବା।
କେତେରେ?
ଯେତିକି ଟଙ୍କା ଡାଉନ୍ ପେମେଣ୍ଟ ଦେଉଛନ୍ତି ନୂଆ ବୋଲେରୋ ନେଲା ବେଳକୁ ଆପଣ, ଯେ ମାନେ 15, 16, 14ର ଗାଡ଼ି ନେଲା ବେଳକୁ, ସେତିକି ଟଙ୍କାରେ ଗାଡ଼ି ଦେବି। 5 ବର୍ଷ ଆର୍ ଆର୍ କରିଦେଇଛି ଗାଡ଼ି।
ଆର୍ ଆର୍ ହେଇଯାଇଛି।
3 ଲକ୍ଷ ଟଙ୍କା ନେଟ୍ ଦେବେ, ଗାଡ଼ି ନେଇକି ଯିବେ।
9 ସିଟର ବୋଲେରୋ ପ୍ରାଇଭେଟ୍ରେ?
ପ୍ରାଇଭେଟ୍ରେ ଗାଡ଼ି।
ଏ ଗାଡ଼ି କେତେ ଲକ୍ଷେ ଖଣ୍ଡେ ଚାଲିଥିବ?
ହଁ, ଲକ୍ଷେ ମିନିମମ୍ ଗାଡ଼ି ଚାଲୁଛି।
ଗାଡ଼ି କେଉଁଠି ଚାଷୀ ଫାସି ରଷ୍ଟିଂ ଫଷ୍ଟିଂ?
ରଷ୍ଟିଂ ଆପଣ କିଛି ନାହିଁ। ଆପଣ କ୍ୟାମେରାମ୍ୟାନ୍ ଦେଖନ୍ତୁ, କୁଆଡ଼େ ବି କେଉଁଠି ବି ରଷ୍ଟିଂ ଆପଣଙ୍କୁ ମିଳିବ ନାହିଁ, କାହିଁକିନା ଏଇଟା ଏପଟ ସାଇଡ଼୍ର ଗାଡ଼ି ନାହିଁ। ଆପଣ ନୂଆପଡ଼ା ସାଇଡ଼୍ର ଗାଡ଼ି ଅଛି। ଗାଡ଼ି ପୁରା ଅପଡେଟେଡ୍ ଅଛି।
ଭୁବନେଶ୍ୱର ରେଜିଷ୍ଟ୍ରେସନ, ନୂଆପଡ଼ା ଚାଲୁଥିଲା?
ଆଜ୍ଞା।
ଆଉ ଆମର ଆଗକୁ କେଉଁ ଗାଡ଼ି ଆସିବ ଭାଇ ଦାସ ଅଟୋମୋବାଇଲରେ?
ଆଉ ଗୋଟେ ମେଜର ଗାଡ଼ି ଆପଣ ଛାଡ଼ିଦେଲେ। ଓଡି ନମ୍ବରରେ ପ୍ରିମିୟମ୍ ଗାଡ଼ି ଦରକାର, that two ଭରସା ବାଲା ଇଞ୍ଜିନ୍ ଦରକାର। ଆପଣ ଯଦି ମୁଁ ହେଇପାରିଲା, ଯଦି ଫଟୋ ଦେଇପାରିଲି ତାହେଲେ ଭଲ କଥା, ନହେଲେ ଟୟୋଟାର ଗୋଟେ ରିଲାଏବଲ୍ ଇଞ୍ଜିନ୍, ଡିଜେଲ୍ ଇଞ୍ଜିନ୍, ଆପଣ କରୋଲା ଅଲ୍ଟିସ୍ 2013ର ଓଡି ନମ୍ବରରେ ଗାଡ଼ି ରହିବ। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, ଆପଣ ଅପଡେଟେଡ୍ ଗାଡ଼ି ଅଛି। ଆପଣ ଓନ୍ଲି ଆଣ୍ଡ ଓନ୍ଲି 3,10,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
3.10?
3.10।
ଆଉ i20, Baleno ହରିକା ଦେଖିବା ପାଇଁ ମିଳିବ?
ଦେଖିବା, ଷ୍ଟକ୍ ଆହୁରି ଆସୁଛି, ଆସିବ। ଆପଣ ଆମ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, ଲିପୁ ଭାଇଙ୍କ ଚ୍ୟାନେଲକୁ ଫଲୋ କରନ୍ତୁ, ଗାଡ଼ି ଦେଖୁଥାନ୍ତୁ ସବୁବେଳେ। ଗାଡ଼ି ନିଅନ୍ତୁ କି ନ ନିଅନ୍ତୁ, ଗୋଟେ ଥର ଆପଣ ଆମର ଦାସ ଅଟୋମୋବାଇଲ୍ ସୋରୁମ୍ ଭିଜିଟ୍ କରନ୍ତୁ।
ଆଉ ଲୋକେସନଟା ଭାଇ କହିଦିଅନ୍ତୁ।
ଲୋକେସନ୍, ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି ତାହେଲେ ମେଇନ୍ ହାଇୱେ NH 5 ଉପରେ ହିଁ ଆପଣଙ୍କର କଟକ ପୂର୍ବରୁ ବାଲିକୁଦା ଛକ ପଡ଼ିବ। ତା ପୂର୍ବରୁ ଜଷ୍ଟ ଦାସ ଅଟୋମୋବାଇଲ୍ ସୋରୁମ୍ ମିଳିବ। ଅଲରେଡ଼ି ଗାଡ଼ି ରାସ୍ତା ସାଇଡ଼୍ରେ ବି ଥୁଆ ହେଇଥିବ, ଏଇଠି ବି ଲେଖା ହେଇଛି। ଆଉ ଯଦି ଆପଣ କଟକ ଆଡ଼ୁ ଆସୁଛନ୍ତି ତାହେଲେ ଜଷ୍ଟ ବାଲିକୁଦା ଛକ ପରେ ପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ।
ରବିବାର ବି ଖୋଲା ରହୁଛି?
ସବୁବେଳେ ଖୋଲା ରହୁଛି, ସକାଳ 10ଟାରୁ ସନ୍ଧ୍ୟା 7ଟା।
ଆଉ ଆପଣ ନମ୍ବର ଆପଣଙ୍କ ସାମ୍ନାରେ ଆସିଛି। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ମେନ୍ କଥା ରହୁଛି ଆପଣଙ୍କ ରିକ୍ୱାରମେଣ୍ଟ, ସବୁ ରିକ୍ୱାରମେଣ୍ଟ ନେଇ ଗାଡ଼ି ଭେରାଇଟି ଅଛି, ଚଏସ୍ ରହିବ ଆପଣଙ୍କର, ବଜେଟ୍ ବି ରହିବ ପୁରା ଆପଣଙ୍କ ପକେଟକୁ ସୁହାଇଲା ଭଳିଆ। ତେବେ ଆଗକୁ କହିଲି, ସବସ୍କ୍ରାଇବ୍ କରିବା ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ରୋହନ ଭାଇ ଆମର ଦାସ ଅଟୋମୋବାଇଲରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।